ଚଣ୍ଡିଗଡ଼ରେ ଆନ୍ଦୋଳନ କରୁଥିବା କୃଷକଙ୍କ ସହ ଫେବୃଆରୀ ୧୪ରେ ବୈଠକ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆମରଣ ଅନଶନ କରୁଥିବା ଚାଷୀ ନେତା ଜଗଜିତ ସିଂ ଦଲେୱାଲ ଏବଂ ମିଳିତ କୃଷକ ମୋର୍ଚ୍ଚାର ପ୍ରତିନିଧିଙ୍କୁ କେନ୍ଦ୍ର କୃଷି ସଚିବ ପ୍ରିୟରଞ୍ଜନ ସାକ୍ଷାତ କରିବା ପରେ ଏହି ନିଷ୍ପତ୍ତି ହୋଇଛି। ସେପଟେ 54 ଦିନ ହେଲା ଆମରଣ ଅନଶନରେ ବସିଥିବା ଚାଷୀ ନେତା ଜଗଜିତ ଦଲେୱାଲ ମେଡିକାଲ ସହାୟତା ନେବାକୁ ରାଜି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ପ୍ରିୟରଞ୍ଜନ କହିଛନ୍ତି, ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛୁ ଏବଂ କୃଷକ ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛୁ। ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅନୁରୋଧ ବି କରାଯାଇଛି। ଖନୌରୀ ସୀମାରେ ନଭେମ୍ବର 26ରୁ ଦଲେୱାଲ ଆମରଣ ଅନଶନରେ ବସିଛନ୍ତି। ଦଲେୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ବେଳେ ତାଙ୍କ ଶରୀରର ଓଜନ 20 କେଜି ହ୍ରାସ ପାଇଛି। ସେ ଏବେ ସୁଦ୍ଧା ମେଡିକାଲ ସହାୟତା ନେଇନାହାନ୍ତି। ଗତବର୍ଷ ଫେବୃଆରୀ 8, 12, 15 ଏବଂ 18ରେ ସରକାର ଏବଂ କୃଷକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଫସଲର ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ଦାବି କରି ଆସିଛନ୍ତି କୃଷକ। ଜାନୁଆରୀ 18 ପାଖରୁ ଖନୌରୀ ସୀମାରେ ଅନ୍ୟ 10 କୃଷକ ଅନଶନ ଆରମ୍ଭ କରିଛନ୍ତି। ଏହା ସହିତ ଅନଶନରେ ବସିଥିବା କୃଷକଙ୍କ ସଂଖ୍ୟା 121କୁ ବୃଦ୍ଧି ପାଇଛି। ସରକାରଙ୍କ ପାଖରୁ ମିଳିଥିବା ତାଜା ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।